Hello dear students, welcome back to my channel School Shiksha. ଦେଖୁଛନ୍ତି କି ପିଲାମାନେ, ପଞ୍ଚମ ଶ୍ରେଣୀର ପିଲେ, ଆପଣମାନଙ୍କର ଇଂରାଜୀ ପରୀକ୍ଷାରେ ଦେଖନ୍ତୁ କେମିତି କ'ଣ ଆସିଛି ଆଜିର କୋଶ୍ଚିନ୍ ପେପରଟିଏ। ଏଠି ଆପଣମାନେ ଲେଖିବେ ଷ୍ଟୁଡେଣ୍ଟସ୍ ନାମ, ପିଲାମାନଙ୍କର ନାମ ଲେଖିବେ, ରୋଲ୍ ନମ୍ବର ଲେଖିବେ ଆଉ ଡେଟ୍ ଲେଖିବେ ପିଲେ, ହେଲା। ତାପରେ ଯିବା, ଏଠି 1 ନମ୍ବରରେ କ'ଣ କ'ଣ ଦେଇଛି ମୁଁ ଦେଖେଇବି। ଯେମିତିକି "There was a monkey from", ଏଇଟା ତ ମୁଁ ଜାଣିଥିଲି ରାୟଗଡ଼ ବୋଲି, ରାୟଗଡ଼ କହିଦେଉଛି। ଆଉ ବଳକା ଯାହା ମୁଁ ଜାଣିନି, ଆପଣମାନେ ଜାଣିଥିବେ ନିଶ୍ଚୟ, ପଢ଼ିଥିବେ କିମ୍ବା ଟିଚର କି ଆପଣ ଗାର୍ଡ଼ିଆନକୁ ଦେଖେଇଲେ ସେ କହିଦେବ। Who swallowed the bun of, ସେ ରୋଟି ଖଣ୍ଡକ କିଏ ଗିଳିଥିଲା, ହେଲା, ବିୟର ନା ଫକ୍ସ ନା ୱଲ୍ଫ? ଏଇଟା ବି କାଢ଼ିକି ଆପଣ ଲେଖିକି ଆସିବେ। ତାପରେ "In winter the frog lives", ଶୀତ ଦିନରେ ବେଙ୍ଗମାନେ କେଉଁଠି ରୁହନ୍ତି? ଇନସାଇଡ଼୍ ୱାଟରରେ ନା ଆଉଟସାଇଡ଼୍ ୱାଟର? ଆଉଟସାଇଡ଼୍ ମାନେ ପାଣି ବାହାର, ନା ଗାତରେ ନା କେଉଁଠି? ସେଇଟା ବି ଲେଖିବେ ଠିକ୍ ଉତ୍ତରଟି। D, Raju's father brought some grains of, ରାଜୁର ବାପା କିଛି ଶସ୍ୟ ଆଣିଥିଲେ, ମକାର ନା ଚାଉଳର ନା ଗହମର? ସେଇଟା ଆପଣ ଠିକ୍ ଉତ୍ତରଟିଏ ଲେଖିବେ ପିଲେ। ତାପରେ 2 ନମ୍ବରଟା ଦେଖନ୍ତୁ, "Write the describing word for", ଏ ଯେଉଁ ୱାର୍ଡ଼କୁ ଡିସ୍କ୍ରାଇବ୍ କରିକି ଲେଖିବେ। ଯେଉଁ ୱାଇଣ୍ଡ, ସନ୍, ଟ୍ରି ଆଉ ଗାର୍ଲ ଅଛି, ଡିସ୍କ୍ରାଇବ୍ କରିକି ଆପଣମାନେ ଲେଖିବେ ପିଲେ, ହେଲା ପିଲାମାନେ। ତାପରେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିଏ ଦେଖନ୍ତୁ, "Write rhyme word of the given word." ଆର ରିମ୍ ଗୁଡ଼ାକ ଲେଖିବେ। ଟ୍ରିର ହ୍ୟାଟ୍ର HATDAYTWOR ନା। ତାପରେ ଯିବା 4 ନମ୍ବରକୁ। ଫିଲ୍ ଇନ୍ the boxes ଆସିଛି। ବକ୍ସ ଫିଲ୍ କରିବା ପାଇଁ ଟାଲ୍ର ଟାଲେର ଟାଲେଷ୍ଟ ଅଛି, ହେଲା। ସେମିତି ୱାଇଜ୍ର ୱାଇଜର ୱାଇଜେଷ୍ଟ ଲେଖିବେ, ସ୍ମଲ୍ର ସ୍ମଲର ସ୍ମଲେଷ୍ଟ ଲେଖିବେ। ତାପରେ ହେପିର ହେପିୟର ହେପିଷ୍ଟ ହେବ, ଥିକ୍ର ଥିକେର ଥିକେଷ୍ଟ ହେବ, ଏମିତି ଲେଖିବେ ପିଲେ। 5 ନମ୍ବର ଦେଖନ୍ତୁ, "Fill in the blanks with the correct word choosing from the bracket." The old man କ'ଣ ଦେଇଛି ଏକଡ଼ା? The old woman made dough, କେଉଁଥିରୁ ଡେଚ୍ କରିଥିଲା? ୱିଥ୍ ଫ୍ଲୋର୍ ନା ଆଉଟ୍ ଅଫ୍ ଫ୍ଲୋର୍? ଏଇଟା ବହିରେ ଦେଖିଦେବେ, କ'ଣ ଅଛି ଲେଖିବେ। ତାପରେ ବିଟା, ଦ ଫାଦର ଥଟ୍, ବାପା କ'ଣ ଭାବିଥିଲେ? ଡେସ୍ ଏ ପ୍ଲାନ୍ ଅଫ୍ ନା ୱିଥ୍? ଏଇଟା ଯାହା ଲାଗିବ ଲେଖିବେ। ତାପରେ ସେଇଟା ଦେଖନ୍ତୁ, ଏଠି କ'ଣ ଅଛି। ଏଇଭଳି ପ୍ରଶ୍ନ ଆସିବ ପିଲାମାନେ, ହେଲା। ତାପରେ ମୁଁ ପରବର୍ତ୍ତୀ 6 ନମ୍ବର ପ୍ରଶ୍ନକୁ ଯାଉଛି। 6 ନମ୍ବର ପ୍ରଶ୍ନଟା ଦେଖନ୍ତୁ, "Match the word under A with their meaning given under B." Under ଏରେ ଯାହା ଅଛି ଆଉ ବିରେ ଯାହା ଅଛି ତାକୁ ମ୍ୟାଚ୍ କରିବେ, ହେଲା। କ୍ରିପ୍, କିଏ କ୍ରିପ୍ କରନ୍ତି? ତାପରେ ଲାର୍କ, ପ୍ରାଉଡ, କ୍ରକ୍। ଏପଟେ ବିର ଅଛି a song bird, sound of the frog, move slowly, roofs, haughty, ହେଲା। ତାପରେ 7 ନମ୍ବରଟା ଯିବା, "Read the stanza and answer the question." ଏ ଷ୍ଟାଞ୍ଜାଟିଏ ପଢ଼ିକି ପ୍ରଶ୍ନର ଉତ୍ତର ଦେବେ। ଏଠି ଯେଉଁ ଷ୍ଟାଞ୍ଜାଟି ଅଛି ପଢ଼ିବେ, ତାପରେ ତଳେ ଯେଉଁ ଏ ବି ଅଛି ତାର ଉତ୍ତର ଦେବେ। ଏ ବି ସି ତିନିଟା ଅଛି ପିଲାମାନେ, ହେଲା ପିଲାମାନେ। ତାପରେ 8 ନମ୍ବରଟା ଦେଖନ୍ତୁ। 8 ନମ୍ବର କ'ଣ ଅଛି? Finally Raju came with a small old, ଏଇଟା ଅଛି ଆମର ପ୍ୟାସେଜଟାକୁ କେୟାରଫୁଲି ପଢ଼ିବା ପାଇଁ ଦେଇଛି, ନାଇଁ କି? "Read the passage carefully and write the answer." ତ ଚାଲନ୍ତୁ ମୁଁ ପଢ଼ି ଦେଉଛି। Finally Raju came with a small old basket full of cockroach. He knew well that what rasgullas are to men, cockroach are to hens. ପିଲାମାନେ, ଇଂଲିଶ ବହିର ଯେଉଁ ଆମର କକ୍ରୋଚ ଅଛି, ମାନେ କ'ଣ ପିଲେ, ହେଲା, କକ୍ରୋଚ ଗୁଡ଼ାକ ଯେମିତି ସେ ରାଜୁ କାଢ଼ିକି କୁକୁଡ଼ାକୁ ଦେବ ଖାଇବା ପାଇଁ ବୋଲି, ହେଲା। ସେଗୁଡ଼ାକ ସେ ପାଠକୁ ଆପଣ ଯାଆନ୍ତୁ, ସେ ପାଠରେ ଏଇଟା ଯେଉଁଠି ଲେଖା ହେଇଥିବ ଏଇଟା ପଢ଼ିଦେବେ। ତାପରେ ପ୍ରଶ୍ନର ଉତ୍ତର ଗୁଡ଼ାକ ଆପଣ କାଢ଼ିପାରିବେ ଆରାମରେ। ଯେମିତିକି ଅଛି ଦେଖନ୍ତୁ, "What did Raju bring of king?" ରାଜାଙ୍କ ପାଇଁ କ'ଣ ଆଣିଲେ? ଆପଣ ପଢ଼ିଥିବେ ନା ପିଲାମାନେ, ସେଇଗୁଡ଼ା କାଢ଼ିଦେବେ, ନହେଲେ ଗାଇଡ଼ରୁ କାଢ଼ିକି ଲେଖିବେ। ବିଟା ଅଛି, "Who pampered king a lot?" ତାପରେ ସିଟା ଅଛି, "What did Raju do with the basket?" ଡିଟା କ'ଣ ଦେଇଛି ବୋଲେ, "When did the king fly down from the mango tree?" ଏଇଟା ଅଛି ଏଟଲ୍ ବା ୟୁଜ୍ ଇନ୍ the ସେଣ୍ଟେନ୍ସରେ ଆପଣ ୟୁଜ୍ କରିକି ଲେଖିବେ, ହେଲା। ତାପରେ ଓରାଲ୍ ଟେଷ୍ଟ ହେବ ସବୁ ସରିଗଲା ପରେ 10 ମାର୍କର, ହେଲା ପିଲାମାନେ। ଯଦି ପ୍ରଶ୍ନ ପେପରଟି ଆପଣଙ୍କୁ ଭଲ ଆସିଥିବ, ଆପଣଙ୍କ ପସନ୍ଦର ଆସିଥିବ, ସାଙ୍ଗମାନଙ୍କୁ ବି ଜଣେଇଦେବେ ବା ସେୟାର କରିଦେବେ। ତାହେଲେ ରହୁଛି ପିଲେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।